ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ and welcome to my new video. ତ ଆଜି ଆମେ ରେଡ଼ି ହେଇଯାଇଛୁ ଆଉ ଏପଟେ ବାପା ବି ରେଡ଼ି ହେଇଯାଇଛନ୍ତି। ଆଉ
କାହାକୁ ଦେଖୁଛୁ?
ଏଇଟା ମୋ ଭିଡ଼ିଓ ବାପା, ମୁଁ ୟୁଟ୍ୟୁବ୍ର ଭିଡ଼ିଓ ବନାଉଛି। ତ ଆପଣ ଟିକେ ହାଇ କହିଦିଅନ୍ତୁ, ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବାପା ବି ରେଡ଼ି ହେଇଯାଇଛନ୍ତି ଆଉ ଏପଟେ ଦେଖନ୍ତୁ, ମୋ ହଜବେଣ୍ଡ ବି ରେଡ଼ି ହେଉଛନ୍ତି। ଏବେ ଆମେ ବାହାରିକି ଯିବୁ। ଆଜି ଛୁଟି ଅଛି। ଛୁଟି ଦିନରେ ବାପାଙ୍କୁ ନେଇକି କୁଆଡ଼େ ଯାଉଛୁ, ଆଗକୁ ଦେଖିବେ ମୋ ସହିତ କି ଆମେ କୁଆଡ଼େ ଯାଉଛୁ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିକି ଯିବା।
ଆମେ ଏବେ ବାହାରିକି ଚାଲିଲୁ ବୁଲି ବୁଲି, ଆଉ ଆଗକୁ ଦେଖିବା କୁଆଡ଼େ ଯାଉଛୁ।
ତ ଏବେ ଆମେ କ୍ୟାବ୍ରେ ବସି ବାହାରି ସାରିଛୁ ବୁଲିବାକୁ ଯିବାକୁ। ମାନେ ମୁଁ ଦିଲ୍ଲୀରେ 3 ବର୍ଷ ହେଲା ରହିଲିଣି, 2.5 ବର୍ଷ 3 ବର୍ଷ ହେଲାଣି। ମୁଁ ସେ ଜାଗାକୁ ତିନି ଚାରି ଥର ଯାଇସାରିଲିଣି, କିନ୍ତୁ ମୋ ହଜବେଣ୍ଡଙ୍କର ଆଜି ଫାର୍ଷ୍ଟ ଟାଇମ୍। ଦିଲ୍ଲୀରେ ଏତେ ଦିନ ହେଲା ରହି, 6-7 ବର୍ଷ ହେଲା ରହିକି ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ତମେ ଯାଉଛ ଆଜି ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି? ମୁଁ ତ ଜାଗା ନାଁ କହିନାହିଁ, ମାନେ ପହଞ୍ଚିଲେ ଜଣା ପଡ଼ିବ ଯେ କୋଉଠିକି ଯାଉଛନ୍ତି ଆମେ।
Super excited.
Finally ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଆମକୁ ଏଇନା ପଛକୁ ଯିବାକୁ ପଡ଼ିବ ପୁରା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ, ଲୋଟସ୍ ଟେମ୍ପଲରେ। ଲୋଟସ୍ ଟେମ୍ପଲ ବୁଲିବାକୁ ଆସିଛୁ। ଏଇଟା ତା ଏଣ୍ଟ୍ରି ଗେଟ୍। ଆଉ ଆଜି ସଣ୍ଡେ ବୋଲି ଦେଖନ୍ତୁ କେତେ ଭିଡ଼ ଅଛି, ଭିଡ଼ ତ ପ୍ରବଳ। ଦେଖନ୍ତୁ, ଏଇଟା ତା ଗାର୍ଡେନ।
मैं कह रही हूँ, चप्पलें ले रहे हो क्या? मत लो चप्पल।
ଦେଖନ୍ତୁ କେତେ ଭିଡ଼ ଆଜି ସଣ୍ଡେ ବୋଲି, କିନ୍ତୁ କେତେ ସୁନ୍ଦର ଫୁଲ ବି ଲଗା ହେଇଛି ଦେଖନ୍ତୁ। ଆଉ ସେଇଠି ରହିଲା ଲୋଟସ୍ ଟେମ୍ପଲ। ଏବେ ଯାଉଛନ୍ତି ଆମେ।
नहीं, मैंने आना तो कही थी।
ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଫୁଲ ସବୁ ଗାର୍ଡେନିଂ କରାହେଇଛି, କେତେ ସୁନ୍ଦର ଲାଗୁଛି ଫୁଲ ଗୁଡାକ ଦେଖନ୍ତୁ। ଖରା ବି ପ୍ରବଳ ଆଜି ନା, ସଣ୍ଡେ ବୋଲି ଭିଡ଼ ବି ବହୁତ। ଏଠି ଦେଖନ୍ତୁ, ରାଇଟ୍ ସାଇଡ୍ରେ ଆସୁ ଆସୁ ଇନଫର୍ମେସନ୍ ସେଣ୍ଟର ଅଛି। ଏଠି ଆପଣଙ୍କର ଯାହା ବି ଇନଫର୍ମେସନ୍ ଦରକାର ଯାଇକି ଆଣିପାରିବେ।
ତାର କଣ ୟା ଭିତରେ କଣ ହଉଛି ନା?
ଯାହା ବି ସୂଚନା ଦରକାର ଆପଣଙ୍କୁ, ଇନଫର୍ମେସନ୍ ଦରକାର, ଯାଇ ପଚାରି ପାରିବେ, ଆଣିପାରିବେ।
एक तो भी ऐसे खींचवा, मतलब सीधे खड़े हमको मत दे, फूलों को दे। इधर नहीं, ऐसे ये महारानी को शक्ल दिखा, जैसे भैया ने
ହେଇଛି ଅରେଞ୍ଜ ନାଇଁ କି?
କାଇଁ ଅରେଞ୍ଜ?
ଏଇ ବା ଯୋଉ ଛୋଟ ଛୋଟ ଅରେଞ୍ଜ।
ଏଇଟା କ'ଣ ଅରେଞ୍ଜ ନା?
ହଁ।
ହେ ନା, କ'ଣ କୋଳି ଫୋଳି ହେଇଥିବ ବୋଧେ।
ଏ ଯୋଉ ଗଛ ଗୁଡ଼ା ନା, ଏଇ ଗଛ ଗୁଡ଼ା କାଟିକି ଦେଖୁନୁ କେମିତିଆ କଣ କରୁଛନ୍ତି, ପୁରା ଡେକୋରେସନ କରୁଛନ୍ତି। ସେ ଗଛ ଗୁଡ଼ା ସେଇଥିପାଇଁ ଅଣା ହେଇଛି। ହଁ, କାଟିକି ସୁନ୍ଦର କରି ରଖିଛନ୍ତି ନା, ପୁରା ଗୋଲ କରି।
ପୁରା ଗଛଟା ପୁରା ଗୋଲ ଗୋଲ କରି କାଟିକି ସୁନ୍ଦର କରି ରଖିଛନ୍ତି। ପୁରା ପଦ୍ମ ପାଖୁଡ଼ା ଭଳିଆ ହେଇଛି ଆଉ ନାଇଁ କି? ସେଇଥିପାଇଁ ଲୋଟସ୍ ଟେମ୍ପଲ। ଆଉ ଦେଖନ୍ତୁ, ଏବେ ଆମେ ଭିତରକୁ ଯିବୁ।
ଭିତରେ ଆସିବି ଦେଖନ୍ତୁ, ଭିତରକୁ ଯିବା ପାଇଁ ବି କେତେ ଲମ୍ବା ଲାଇନ୍। ଯେହେତୁ ଏତେ ଭିଡ଼, ସେଥିପାଇଁ ଭିତରେ ବି ପୁରା ଜାମ୍, ଲମ୍ବା ଲାଇନ୍ ଲାଗିଛି। ଆଉ ଏଇଠି ସେମାନେ ବ୍ୟାଗ୍ ଦେଉଛନ୍ତି, ଯେଉଁଥିରେ କି ଆମେ ଆମ ଜୋତା ଖୋଲିକି ମାନେ ବ୍ୟାଗ୍ରେ ରଖିକି ତାପରେ ସେଟାକୁ ଧରିକି ଭିତରକୁ ନେଇଯିବା, କାହିଁକିନା ଭିତରେ ଆପଣ ଜୋତା ପିନ୍ଧିକି ଚାଲିପାରିବେନି। ଆଉ ଦେଖନ୍ତୁ କେତେ ଭିଡ଼, କେତେ ଲୋକ। ଆଉ ଏଠି ସୁଶାନ୍ତ ବି ଖରାରୁ ପରେଶାନ, ତ ସେଥିପାଇଁ ମୁଣ୍ଡରେ ରୁମାଲ ବାନ୍ଧି ଦେଇଛନ୍ତି।
ଏତେ ଭିଡ଼, ଲମ୍ବା ଲାଇନ୍, ଯୁଆଡ଼େ ବି ଗଲାବେଳକୁ ଖାଲି ଭିଡ଼ ହିଁ ଭିଡ଼। ଆଉ ଏବେ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ତା ଫ୍ରଣ୍ଟରୁ ଏଣ୍ଟ୍ରି କଲୁ। ସାଇଡ଼୍ରେ ଏଠି ସୁଇମିଂ ପୁଲ୍ ବି ଅଛି। ଛୋଟ ଛୋଟ ସୁଇମିଂ ପୁଲ୍ରେ ପାଣି ରଖିଛନ୍ତି, କିନ୍ତୁ ସେଠି କାହାକୁ ବି ଆଲାଉ ନାହିଁ ତଳକୁ ଯିବାକୁ। ଆଉ ଏଇଟା ହେଲା ତା ମେନ୍ ଏଣ୍ଟ୍ରି, ଯେଉଁଠିକି ଆମେ ଯେଉଁ ପଟରୁ ମାନେ ଭିତରକୁ ତାର ଯେଉଁ ପ୍ରେୟାର ଜାଗା ଅଛି, ସେଇଠିକି ଆମେ ଯାଇପାରିବା ଏଇପଟ ଦେଇକି। ଦେଖିପାରୁଥିବେ ଚାରିପଟେ ଏଠି ବି କେତେ ସାରା ଲୋକ। ଯେହେତୁ ଭିଡ଼ ପ୍ରବଳ, ମାନେ ଭିଡ଼ିଓ ବି ଠିକ୍ସେ ନେଇ ହେଉନି। ଆଉ ଏଠି ବି ଲମ୍ବା ଲାଇନ୍ ପୁରା ଲାଗିଛି ଭିତରକୁ ଏଣ୍ଟ୍ରି କରିବା ପାଇଁ। ଏଠି ବି ସେମାନେ ଚେକିଂ କରିକି ଛାଡ଼ୁଛନ୍ତି, ଅଳ୍ପ ଅଳ୍ପ କିଛି କିଛି ଜଣଙ୍କୁ ଛାଡ଼ୁଛନ୍ତି, କାହିଁକିନା ଓଭର କ୍ରାଉଡ଼େଡ଼ ହେଇଯାଉଛି ବହୁତ। ଆଉ ଏଇଟା ହେଉଛି ତା ଭିତରର ଭ୍ୟୁ, ଯେଉଁଠି ପ୍ରାର୍ଥନା ସଭା କରାହୁଏ। ତ ଆପଣ ବି ଚାହିଁଲେ 5 ମିନିଟ୍ ବସିକି ପ୍ରାର୍ଥନା କରିପାରିବେ। ତ ପୁରା ସାଇଲେଣ୍ଟ ରହିବାକୁ ପଡ଼ିବ ସେଠି, ଆପଣ କଥାବାର୍ତ୍ତା ବି କରିପାରିବେନି, କେବଳ ପ୍ରେୟାର କରିବେ ଆଉ ବାହାରକୁ ଆସିବେ। ତ ସେଥିପାଇଁ ସମସ୍ତେ ସାଇଲେଣ୍ଟଲି ବସିଛନ୍ତି। ଆଉ ବାହାରକୁ ବାହାରିଲା ପରେ ବାହାରୁ ଦେଖନ୍ତୁ ତା ଗ୍ଲାସ୍ ଭିତରୁ କେମିତି ଦେଖାହେଉଛି। ଆଉ ଏଇଠି କିଛି ଲୋକ ଫଟୋସୁଟ୍ ବି କରୁଛନ୍ତି। ଆଉ ତାପରେ ଆମେ ଏକ୍ଜିଟ୍ ଆଡ଼କୁ ଚାଲିଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଏଇପଟ ସାଇଡ଼ରୁ ବି। ଆଉ ତା ଚାରିପଟେ ହିଁ ଛୋଟ ଛୋଟ ସୁଇମିଂ ପୁଲ୍ ଅଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଲା ଏକ୍ଜିଟ୍ର ବାଟ। ଆକ୍ଚୁଆଲି ସେମାନେ ଡାଇରେକ୍ଟଲି କେବଳ ଏଣ୍ଟ୍ରି କରେଇକି ଏକ୍ଜିଟ୍ କରିଦେଉଛନ୍ତି, ତା ମଝିରେ ଯେଉଁ ଗାର୍ଡ଼େନ୍ ସେଠିକୁ ଛାଡ଼ୁନାହାନ୍ତି, ଯେହେତୁ ଆଜି ଭିଡ଼ ପ୍ରବଳ। ଆଉ ଏଇଟା ଦେଖିପାରୁଥିବେ, ତା ସାଇଡ଼୍ରେ ଗୋଟେ ପାର୍କ ଟାଇପ୍ର ଅଛି, ଛୋଟ ଛୁଆମାନେ ଖେଳିପାରିବେ, କରିପାରିବେ। ତ ଆମେ ତ ଖରାରେ ଗଲୁ ନାହିଁ, ତ ସିଧା ଏକ୍ଜିଟ୍ ହିଁ କରି ଆସିଲୁ। ଆଉ ଏବେ ମେଟ୍ରୋରେ ଆମେ ଚାଲିଲୁ ସିଧା ଆମ ନେକ୍ସଟ ଡେଷ୍ଟିନେସନକୁ। ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ଚାନ୍ଦନୀ ଚୌକରେ। ତ ଚାନ୍ଦନୀ ଚୌକ ଫ୍ରଣ୍ଟରେ ରେଡ଼୍ ଫୋର୍ଟ। ତ ଆକ୍ଚୁଆଲି ଆମେ ଚାନ୍ଦନୀ ଚୌକର ହଳଦୀରାମ ଯାଉଛୁ ଖାଇବାକୁ। ସେଇଠି ଲଞ୍ଚ କରିସାରିକି ସିଧା ଆମେ ତାପରେ ରେଡ଼୍ ଫୋର୍ଟ ଯିବୁ। ଆକ୍ଚୁଆଲି ଲେଟ୍ ହେଇଗଲାଣି, 3ଟା ବାଜିଗଲାଣି, ତ ବାପା ଖାଇନାହାନ୍ତି। ତ ଜଲ୍ଦି ଖାଇକି ହଳଦୀରାମରେ ଲଞ୍ଚ ସାରିକି, ଦେଖନ୍ତୁ, ଲଞ୍ଚରେ ଆମେ ଥାଲି ଅର୍ଡ଼ର କରିଥିଲୁ ଭେରାଇଟି। ଜଲ୍ଦି ଜଲ୍ଦି ଖାଇକି ସିଧା ଯାଇକି ପହଞ୍ଚିଲୁ ରେଡ଼୍ ଫୋର୍ଟରେ। ସେଇଠି ତ ସାମ୍ନା ସାମ୍ନି, ତ ସେଥିପାଇଁ ରେଡ଼୍ ଫୋର୍ଟ ବି ଚାଲିଗଲୁ ବୁଲିବାକୁ।
କ'ଣ କହୁଛ?
ଆଉ ଟିକେ ଲାଇଟ୍ ପଡୁନି, ଭଲ ଲାଗିବ।
ମାନେ କହୁଛ ସନ୍ଧ୍ୟାକୁ? ହଉ, ଚାଲ ତାହେଲେ।
ତ ଚାଲନ୍ତୁ ଏବେ ଯିବା ରେଡ଼୍ ଫୋର୍ଟ ଭିତରକୁ। ୟାର ଟିକେଟ୍ ସିଷ୍ଟମ୍ ହେଲା, ଆପଣ ସେଠି ଟିକେଟ୍ ଯାଇକି ପହଞ୍ଚିକି କରିପାରିବେ, ଯେଉଁଟାକି ଟାଇମ୍ ଲାଗିବ। ଆଉ ଅନଲାଇନ୍ରେ ବି ଆପଣ ଟିକେଟ୍ କରିପାରିବେ। ତ ଅନଲାଇନ୍ଟା କରିଦେଲେ ସୁବିଧା। ତ ଆମେ ଟିକେଟ୍ କରିକି ଭିତରକୁ ଚାଲିଲୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ରେଡ଼୍ ଫୋର୍ଟ ଫ୍ରଣ୍ଟରେ ଗୋଟେ ମେଳା ପଡ଼ିଥିଲା। ତ ଭାବିଲୁ ଆସିଛୁ ଯେତେବେଳେ ମେଳା ବି ଟିକେ ବୁଲି ଦେଇଯିବୁ। ଦେଖନ୍ତୁ, ଏଠି ଖାଲି ଦୋଳି ପଡ଼ିଛି ଆଉ ଖାଇବା, ଯାହା ଭେରାଇଟିର ଖାଇବା ଆଉ ଭେରାଇଟି ପ୍ରକାରର ସବୁ ଦୋଳି। ଆଉ କେତେ ଲାଇଟ୍ରେ ବି ସଜା ହେଇଛି, ବହୁତ ସାରା ଲାଇଟ୍। ଛୋଟ ଛୁଆଙ୍କ ଦୋଳି, ବଡ଼ ଲୋକ ବି ଚାହିଁଲେ ଖେଳିପାରିବେ। ଦେଖନ୍ତୁ, ଏଇଟା ବି ଗୋଟେ ଟାଇପ୍ର ଦୋଳି ପଡ଼ିଥିଲା, ଯେଉଁଟା ଦେଖିବାକୁ ବହୁତ ଭଲ ଲାଗୁଥିଲା। ତ ମୁଁ ଦେଖିକି ଟିକେ ରେକର୍ଡ଼ କରିଦେଲି। ଆଉ ଚାରିଆଡ଼େ ତ ଲାଇଟ୍ ସିଷ୍ଟମ୍ ବି ବହୁତ ସୁନ୍ଦରରେ ସଜା ହେଇଛି। ଛୋଟ ଛୁଆଙ୍କ ପାଇଁ ବି ଦେଖନ୍ତୁ କେତେ ସୁନ୍ଦର ସବୁ ପଡ଼ିଛି। ତ ଛୁଆମାନେ କେତେ ଏନ୍ଜୟ କରୁଛନ୍ତି। ଆଉ ହଣ୍ଟେଡ଼ ହାଉସ୍ ବି ଥିଲା, ଯାହା ଭିତରକୁ ଆମେ ଯାଇଥିଲୁ, ମଜା ଲାଗିଲା। ଯାହାର ଟିକେଟ୍ 50 ଟଙ୍କା ଥିଲା, କିନ୍ତୁ ତା ଭିତରେ ବହୁତ ମଜା ଲାଗିଲା। ସ୍କାରି ହଣ୍ଟେଡ଼ ହାଉସ୍ କରିକି ଥିଲା।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଲୁଣି। ସକାଳୁ ବାହାରିକି ଯାଇଥିଲୁ, ଲୋଟସ୍ ଟେମ୍ପଲ୍ ଗଲୁ, ରେଡ଼୍ ଫୋର୍ଟ ଗଲୁ। ଯେହେତୁ ରେଡ଼୍ ଫୋର୍ଟର ଭିଡ଼ିଓ ଅଲରେଡ଼ି ମୁଁ ମାନେ ପକେଇ ସାରିଛି ମୋ ବ୍ଲଗ୍ରେ, ତ ସେଥିପାଇଁ ମୁଁ ଆଉ ଫୁଲ୍ ରେଡ଼୍ ଫୋର୍ଟର ଭିଡ଼ିଓ କରିନାହିଁ। ଆଉ ଲୋଟସ୍ ଟେମ୍ପଲ୍ ବି ଆଜି ଏତେ ଭିଡ଼ ଥିଲା, ସେମାନେ ବି ପୁରା ଭିଡ଼ିଓ, ପୁରା ଗାର୍ଡ଼େନ୍ ବି ବୁଲିବାକୁ ଦେଲେ ନାହିଁ, ଜଷ୍ଟ ଖାଲି ଅଳ୍ପ ଜାଗା ବୁଲିବାକୁ ଦେଲେ। ତ ଯେତିକି ସମ୍ଭବ ମୁଁ ଭିଡ଼ିଓ ବନେଇଛି। ଆଉ ଯଦି ଆପଣ ରେଡ଼୍ ଫୋର୍ଟର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହିଁବେ, ତାହେଲେ ମୋ ପୂର୍ବ ବ୍ଲଗ୍ରେ, ପୂର୍ବରୁ ଯେଉଁ ମୁଁ ବ୍ଲଗ୍ କରିଥିଲି ରେଡ଼୍ ଫୋର୍ଟକୁ ନେଇକି, ସେଇଟା ଦେଖିପାରିବେ। ତା ପାଖରେ ଗୋଟେ ଛୋଟ ମେଳା ଥିଲା, ସେଟା ବି ଟିକେ ଏନ୍ଜୟ କଲୁ। ଏନ୍ଜୟ କରିକି ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ବହୁତ ଟାୟାର୍ଡ଼ ହେଇଯାଇଛୁ ସମସ୍ତେ, ରାତି ହେଲାଣି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ଆହୁରି ମଜାଦାର ଆଉ ଭଲ ଭଲ ଭିଡ଼ିଓ ମୁଁ ଦେଖାଇବାକୁ ଚେଷ୍ଟା କରିବି ଆପଣଙ୍କୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।